ପ୍ରଧାନମନ୍ତ୍ରୀ, କୃଷିମନ୍ତ୍ରୀ, ନେତା ଯେତେ ବୁଝାଇଲେ ବି ବୁଝିବାକୁ ନାରାଜ କୃଷକ ସଂଗଠନ। ନୂଆ କୃଷି ଆଇନ ରଦ୍ଦ ଦାବିରେ ଏକ ମାସ ଧରି ରାଜରାସ୍ତାରେ ଅନ୍ନଦାତା। ଦିଲ୍ଲୀର ସବୁ ସୀମାରେ ଚାଷୀଙ୍କ ହଲ୍ଲାବୋଲ ଜାରି ରହିଛି। କୃଷକଙ୍କୁ ଚିଠି ଲେଖି ବାରମ୍ବାର ଅନୁରୋଧ କରି ଚାଲିଛନ୍ତି କେନ୍ଦ୍ର ସରକାର। କଥାବାର୍ତ୍ତା ପାଇଁ ଅନୁରୋଧ କରିବା ସତ୍ତ୍ୱେ ବି ନିଜର ଜିଦ୍ରେ ଅଟଳ ଅଛନ୍ତି କୃଷକ। ଏମ୍ଏସ୍ପି ପ୍ରସଙ୍ଗରେ ଲିଖିତ ଆଶ୍ୱାସନା ଦେବାକୁ ବି ରାଜି ଅଛନ୍ତି ସରକାର। ଆଇନରେ ଆବଶ୍ୟକ ସଂଶୋଧନ କରିବାକୁ ବି ଦେଇଛନ୍ତି ସଂକେତ। ତଥାପି କୌଣସି କଥା କାଟୁ କରୁନାହିଁ। ଆଜି ଆନ୍ଦୋଳନକୁ ଏକ ମାସ ପୂରିଥିବାରୁ ସିଂଘୁ ସୀମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏଥିରେ ବିଭିନ୍ନ କୃଷକ ସଂଗଠନର ନେତା ଯୋଗଦେଇ ସରକାରଙ୍କ ଆଭିମୁଖ୍ୟ ଉପରେ ଆଲୋଚନା କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାକୁ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ସରକାରଙ୍କୁ ମଞ୍ଚକୁ ଆସି ଆଲୋଚନା କରିବାକୁ ଦାବି କରିଛନ୍ତି କୃଷକ ନେତା। ଆନ୍ଦୋଳନରତ କୃଷକମାନେ ହରିୟାଣା ସୀମା ଶାହଜାହାନପୁରରେ ଜାମ୍ କରିବାରୁ NH 48ରେ ଦିଲ୍ଲୀ ଜୟପୁର ଯୋଗାଯୋଗ ବ୍ୟାହତ ହୋଇଛି। ଜୟପୁରରୁ ଦିଲ୍ଲୀ ଯିବା ରାସ୍ତା 15 ଦିନ ହେଲା ବନ୍ଦ ରହିଛି।